ତେବେ ସାଙ୍ଗମାନେ, ସବୁ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆନନ୍ଦ କୁହନ୍ତି ମାଳିନୀକୁ, ବାସ୍, ପଲ୍ଲବୀ ନାଁରେ ପଦେ ବି ଶୁଣିବାକୁ ଚାହୁଁନି। ମାଳିନୀ, ସବୁ ଝିଅ ତମ ଝିଅ ଭଳିଆ ନୁହନ୍ତି। ତେଣୁ ତୁମ ନିଜ ଷ୍ଟାଣ୍ଡାର୍ଡ଼ ହିସାବରେ ପଲ୍ଲବୀଙ୍କୁ କେବେ ଜଜମେଣ୍ଟ କରିବାକୁ ଇଚ୍ଛା କରନି। ନହେଲେ ଏ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେବି। ଆଜି ପର୍ଯ୍ୟନ୍ତ କେବଳ ମାୟା ଖାତିରେ ତୁମ ଦୁଇ ଜଣଙ୍କୁ କିଛି କହୁନଥିଲି, କିନ୍ତୁ ଆଜି ସମସ୍ତଙ୍କ ଆଗରେ କହୁଛି, ତମେ ଦୁଇ ଜଣ ଯାକ ଆଦର୍ଶ ପଲ୍ଲବୀଙ୍କ ଜୀବନକୁ ବର୍ବାଦ କରିଛ। ରୂପସା ଏ ଘରକୁ ଆସିବା ଦିନଠୁ ସେବେଠୁ ଆଦର୍ଶ ଖୁସିରେ ଅଛି ନା ତମେ ଖୁସିରେ ଅଛ ନା ପଲ୍ଲବୀ ଖୁସିରେ ଅଛି। ଆମେ ସେଥିପାଇଁ ମା ଝିଅ ଯାକ ଦୁଇ ଜଣ ଦାୟୀ। ଦୁଇ ଜଣଙ୍କ ପାଇଁ ଶେଷରେ ପଲ୍ଲବୀ ଏ ଘର ଛାଡ଼ି ଚାଲିଗଲା। ପାଗଳଙ୍କ ପରି ଆଦର୍ଶ ପଲ୍ଲବୀଙ୍କୁ ରାସ୍ତା କଡ଼ରେ ଖୋଜୁଛି। ମାଳିନୀ କୁହନ୍ତି ଆନନ୍ଦକୁ, ରୂପସା ତ କିଛି ବି ଭୁଲ କହିନି। ଖାସ୍ ସେଇଥିପାଇଁ ତ ପ୍ରଥମରୁ ପଲ୍ଲବୀ ଟେଷ୍ଟ ପାଇଁ ରାଜି ହେଉନଥିଲା। ଆପଣ ବାଧ୍ୟ କଲା ପରେ ହଁ କଲା। ରିପୋର୍ଟ ଆସିଲା ପରେ କାହାର ସାମ୍ନାରେ ମୁହଁ ଦେଖାଇ ପାରିବନି ବୋଲି ସେ ଏ ସହର ଛାଡ଼ି ଚାଲିଗଲା। ଦେଖିଲ ତ ମାୟା, କଥା କଥାକେ ତୁମ ହଜବେଣ୍ଡ ମୋତେ ମୋ ଝିଅକୁ କହୁଛନ୍ତି। ପୁଣି କ'ଣ ପଲ୍ଲବୀ ଘରକୁ ଫେରି ଆସିବେ? ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।